ଗଛ୍ ପୁରା ଗଛେ ଫୁଲ ଫୁଟିଛେ ଗୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ କାଣା କାଣା ଅଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଜି ଘରେ ମୁଇଁ କାଣା କାଣା କଲି, କାଣା ନେଇ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଯଦି ବ୍ଲଗ୍ ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏବେ ମୁଇଁ ପଲେଇ ଆସିଲିନ ରନ୍ଧା ଘରକେ। ଆଉ ରନ୍ଧା ଘରେ ମୁଇଁ ଆଗରୁ ଭାତ ବସେଇ ଦେଇଥିଲି ନ, ଆଉ ଭାତ ମୋର୍ ହେଇଗଲାନ। ତ ଏଇଟା ମୁଇଁ ଚେକ୍ କରୁଥିଲି ହେଲାନ କି କେନ୍ତା ଗାଲମି ବୋଲିକରି। ଆଉ ଗୁଟେ ସାଇଡ଼୍ ଆଡ଼େ ମୁଇଁ ଡାଲି ବି ବସେଇ ଦେଇଛେଁ। ଆଉ ଡାଲି ଭାତ ଏକା ସାଙ୍ଗେ ବସେଇ ଦେସି ତ ଏକା ସାଙ୍ଗେ ହେଇଯାଏସି। ତ ଡାଲି ବି ହେଇଗଲାନ। ଆଉ ମୁଇଁ ରାହେର୍ ଦାଏଲ୍ ବସେଇଛେଁ। ଆଉ ରାହେର୍ ଦାଏଲ୍ କିନି ଆମର୍ ଘରେ ଖାଇବାର୍କେ ମନ୍ ନାଇଁ କରନ୍ ଦୁଇ ବାପ ପୁଅ, ସାନ୍ଟା ଆଉ ତାର୍ ବାପା କରି। ବୋଇଲେ ବଡ଼ଟା ଆଉ ମୁଇଁ ଖାଏସୁଁ। ତ ଆଜି ସବୁଦିନେ କେତେ ମୁଗ୍ ଡାଲ୍ ରାନ୍ଧ୍ମି ବୋଇଲି, ଆଉ ଆଜି ରାହେର୍ ଦାଏଲ୍ ରାନ୍ଧି ଦେଇଛେଁ। ବାକି ସେ ଖାଏବା କି ନାଇଁ କିଏ ଜାନୁ। ଆଉ ଇଟା ଦେଖୁନ୍, ମୁଗଫଲି ଆମର୍ ଇନକେ ଗୁଟେ ଜଣେ ବିକି ଆନିଥିଲେ। ବୋଇଲେ ଆଜି ଠିକ୍ ମତେ ମୁଗଫଲି ଖାଇବାର୍ ଇଚ୍ଛା ବି ଲାଗୁଥିଲା, ଆଉ ସକାଲୁ ସକାଲୁ ସେ ବିକି ଆନଲେ। ବୋଇଲେ ଏଇଟା ଆମେ କିଣି ପକାନୁ, ଆଉ 40 ଟଙ୍କା ଲେଖାନ୍ କିଲୋ। ତ ଏଇଟା ସିଝେଇ ପକଉଛେଁ ମୁଇଁ। ଆଉ ଆଜି ମୁଇଁ ବ୍ରେକଫାଷ୍ଟ ଇଟା ଏକା ଖାଏମି। ଆଉ ମତେ ମୁଗଫଲି ପୁରା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଗୁଟେ ସାଇଡ଼୍ ଏଟା ମୁଇଁ ବସେଇ ଦେଇଛେଁ କୁକର୍ରେ ମୁଗଫଲି। ଆଉ ଇଟା ରାହେର୍ ଦାଏଲ୍ ରାନ୍ଧଲେ କିନି ମୁଇଁ ହଜବେଣ୍ଡକୁ ପରଝେଇ କରାସି, ଆଉ ସେ ପରଝିଲେ କିନି ଭଲ୍ ଲାଗ୍ସି। ବୋଇଲେ ହେଟା ମୁଇଁ ଟିକେ ଦେଖୁଥିଲି। ଆଉ କିନି ମତେ ଆଜି ଭଲ୍ ବି ନି ଲାଗ୍ବାର୍ କିନି, ମୋର୍ ଦିହି ଟିକେ ନସି ଯାଇଛେ, କାଁ ହେଲା ଯେ କି ଜାନୁ। ଆଉ ମୁଡ଼୍ ବି ଦରଜ ହଉଥିଲା ଆଉ ଦିହି ବି ଦରଜ ହଉଥିଲା, ତ ଜର୍ ଜର୍ ବାଗି ଲାଗୁଥିଲା। ବୋଇଲେ ହେଟା ହଜବେଣ୍ଡକୁ କହିଲି, ଟିକେ ତମେ ଯ କରିଦେବ ଯ ବୋଇଲି, ବେଲେ ହଁ ବୋଇଲେ, ଆଉ ହେଟା ପରଜୁଛନ୍।
ଦେଖ, ନାଇଁ ଖା ବୋଲୁଥିଲା, କେନ୍ତା ଖାଉଛେ। ଖା ରେ ଖା ବାବୁ, ମୁଇଁ ଭିଡ଼ିଓ ଗୁଟେ ବନଉଛେ, ହେଲେ ଖା କମ୍ ସେ କମ୍। ଦେଖ, ଆମେ ପାରା ପୋଷିଛୁଁ ଏଇଟା ଘରକେ ଉଚିଆର।
ଆଉ ଇନ ମୁଇଁ କିନି ବସିକିରି ମୁଢ଼ି ଆଉ ମୁଗଫଲି ଖାଉଥିଲି। ବୋଇଲେ ଇଟା ପାରା ଗୁଟେ ଦେଖଲା କି ଆସୁଥିଲା ଖାଇବାର୍କେ। ବୋଇଲେ ମୁଇଁ ହେଟା ମୁଢ଼ି ଗୁଡ଼ାଦୁ ବିଛି ଦେଇଛେଁ, ବୋଇଲେ ସେ ଆସିକିରି ଖାଉଛେ ଗୁଟେ ଗୁଟେ କରି। ବୋଇଲେ ହଜବେଣ୍ଡ ହେଟା ମତେ ବୋଲୁଥିଲେ, ମୁଢ଼ି ଦେଲେ ନାଇଁ ଖାଏ, ସେ ମୁଗଫଲି ଦିଅ ଯେ ଖାଏବା ବୋଲୁଥିଲେ। ବୋଇଲେ ମୁଇଁ ହେଟା ତାହାକୁ କହୁଥିଲି, ନାଇଁ ଖା ବୋଲୁଥିଲେ, କେନ୍ତା ଖାଉଛେ ସିନେ ବୋଲୁଥିଲି। ବୋଇଲେ ହେନ୍ତା କଥା ଏ। ତ ଭଲ୍ ଲାଗ୍ଲା ଟିକେ ବାଗିର୍, ହେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ବନେଇ ପକେଇଛେଁ। ତ ଆମର୍ ସାମ୍ନା ଘର୍ନ ପୁରା ବହୁତଟେ ପାରା ଅଛନ୍ କିନି, ବୋଇଲେ ହେଟା ପଲେଇ ଆସନ୍। ଆଉ ତାର୍ପରେ ଦେଖୁନ୍, ମୁଇଁ ଇଟା ଖାନା ପିନା ସରିଲା ପରେ, ମୁଇଁ ଫେର୍ ସମସ୍ତେ ଯାଇ ସାରିଲା ପରେ ଏଇଟା ମୁଇଁ ଆଉ ଟିକେ ତୁନ୍ ରାନ୍ଧବାର୍ ଲାଗି ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଇନ ମୁଇଁ କାଟୁଛେଁ ପୁଟଲ୍। ଆଉ ପୁଟଲ୍ ତରକାରୀ ବନାମି ମସଲା ଦେଇକିରି। ଖାଲି ପୁଟଲ୍କେ ଏକା ବନାମି ନ, ଆଲୁ ଫାଲୁ କିଛି ନି ମିଶେ କି କିଛି ବି ନି ମିଶେ। ତ ମତେ ଖାଲି ପୁଟଲ୍କେ ବନାଲେ କିନି ଭଲ୍ ଲାଗ୍ସି, ଆଉ ଏଥିରେ ଆଲୁ କି କାଣା କାଣା ମିଶାଲେ କିନି ମତେ ଭଲ୍ ନି ଲାଗେ। ବୋଇଲେ ହେନ୍ତା ଏ। ଆଉ ଛୁଆମାନେ ତ ପୁଟଲ୍ ଖାଆନ୍ତିନି, ବୋଇଲେ ହେଥିର୍ଲାଗି ମୁଇଁ କିଛି ମିଶାନି ଆରୁ ଖାଲି ପୁଟଲ୍କେ ଏକା ବନାସି। ତ ଚାଲୁନ୍, ମୁଇଁ କାଟି କୁଟା ପକାସି ପୁଟଲ୍ଟା ଆଉ ବନେଇ ପକାମି। ଆଉ ଡାଲି ବନେଇଛେଁ ନ ଆର୍ ଭାତ ବନେଇଛେଁ। ତ ଆଗ୍କେ ଫେର୍ କାଣା କାଣା କର୍ମି, କେନ୍ତା କର୍ମି କିଏ ଜାନୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଭଲ୍ ନି ଲାଗ୍ବାର୍ କିନି ଟିକେ ବେଲେ କିଛି ବନାବାର୍କେ ଇଚ୍ଛା ବି ନି ଲାଗ୍ବାର୍। ତ ଭିଡ଼ିଓ ବି ନି ବନା ବୋଲି ଭାବୁଥିଲି, ବାକି ଫେର୍ ବନେଇ ଦିନ ହେଇଗଲାନ ଭିଡ଼ିଓ ନି ଦେବାର୍ ବୋଇଲି। ଆଉ ନୂଆଖାଇ ନୁ ଆସ୍ଲା ଦିନୁ କିନି ମତେ ଟିକେ କଧରା ଲାଗୁଛେ ବ୍ଲଗ୍ ବନାବାର୍କେ, ବୋଇଲେ ହେଥିର୍ଲାଗି ନ ବନାବାର୍ ନି। ଆଉ ତ ଆଜି ହେନ୍ତେ ବି ଯେନ୍ ଦିନ ମତେ କିନି ଜହ ଭଲ୍ ନାଇଁ ଲାଗୁଥାଏ କିନି, ସେଦିନ ମୁଇଁ ଏକା ଭିଡ଼ିଓ ବନାସି। କାଁ ହେଲା କହ ତ, ମୋର୍ ମନ୍ ଟିକେ ଭଲ୍ ଲାଗ୍ବା ଭିଡ଼ିଓ ବନାଲେ, ଆରୁ ମାଇଣ୍ଡଟା ଟିକେ ଇଆଡ଼େ ସିଆଡ଼େ ହେବା ବୋଲିକରି ହେଥିର୍ଲାଗି ନ। ଆର୍ ନହେଲେ ଯଦି ଚୁପ୍ ପଡ଼ିକରି ବସିଥିବ କିନି, ବୋଇଲେ ସେ ଯେନ୍ଟା ବି ହଉଥିବା କିନି ମାଇଣ୍ଡ ଭିତରେ, ତ ସେଟା ଏକା ଚାଲିଥିବା ନ। ତ ହେନ୍ତା କଥା ଏ। ତ ଦେଖୁନ୍, ମୁଇଁ ପଲେଇ ଆସ୍ଲିନ, ଫେର୍ ଘାଏ ପୁଟଲ୍ କାଟିକରି ବସେଇଦେଲିନ ଏଇଟା କଢ଼େଇରେ। ଆଉ ତେଲ୍ ଟିକେ ଦେଇ ଦେଇଛେଁ ଜହ କରି। ମୁଇଁ ତ ନର୍ମାଲି କମ୍ ତେଲ୍ ଦେଇକରି ଭାଜ୍ସି ସବୁଦିନ ପୁଟଲ୍କେ, ବାକି ଆଜି ଟିକେ ଜହ ଦେଇ ଦେଇଛେଁ ଆଉ ପୁଟଲ୍କେ ଛାନି ଦଉଛେଁ ପୁରା, ଆଉ ଜଲ୍ଦି ହେବା ବୋଲିକରି ଖାଲି ନ ଏଇଟା। ତ ଦେଖୁନ୍, ଟିକେ ତେଲ୍ ବେଶୀ ଦେଇ ଦେଇଥିଲି। ଆଉ ପୁଟଲ୍ ଛାନିଦେମି, ଆଉ ତାର୍ପରେ ଏଇ ତେଲ୍କେ ଫେର୍ କାଢ଼ିଦେମି ଅଧା, ଆଉ ତାର୍ପରେ ଫେର୍ ମୁଇଁ ଇ ଟିକେ ତେଲ୍ରେ ଫେର୍ ତରକାରୀ ବନେଇ ପକାମି। ତ ହେନ୍ତା ଏ। ଆଉ ମୁଇଁ ଆଜି ଇନ ରେସିପି କିଛି ସେୟାର ନାଇଁ କରବାର୍, କାହିଁକି ଆଗରୁ ମୁଇଁ ବହୁତ ଥର ପୁଟଲ୍ର ରେସିପି ସେୟାର କରିଛେଁ, କେନ୍ତା କରି ବନାସି ମୁଇଁ।
ଦାଦା। ମୋର୍ ପୁଟଲ୍ ରେଡ଼ି ହେଇଗଲା ତରକାରୀ।
ହେଇଗଲା, ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଏବେ ଚାଲୁନ୍ ଖାଇ ଖୁଆ ପକାସୁଁ ଆମେ।
ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ।
ଆଉ ଇଆଡ଼େ ଦେଖୁନ୍, ଇଟା ହଜବେଣ୍ଡ ପଲେଇ ଆସିଲେ ଡ୍ୟୁଟିନୁ ବେଲେ କାଣା କାଣା ବନେଇଛ ବୋଇଲେ, ବେଲେ ପୁଟଲ୍ ବନେଇଛେଁ ଆଉ ଡାଲି ବନେଇଛେଁ ଖାଲି ବୋଇଲି ବେଲେ ହେଟା ସାଲାଡ଼ ବନାମି କେଁ ବୋଲୁଥିନି ବେଲେ ହେଟା ପିଆଜ ଆରୁ କାକିର୍ କାଟିକି ରଖିଥିଲି। ତ ସେ ମତେ ବୋଇଲେ ଖଟା ବନାମା କାଁ ବୋଇଲେ, ଆଉ ବନ ନିଜେ ବୋଇଲି ବେଲକେ ଫେର୍ ହେଟା ସେ ବୋଲଛନ୍ ଟମାଟର କଞ୍ଚାଟା କେ ଚିଟକିମା ଚଟନି ବାଗିର୍ ବୋଇଲେ, ଆର୍ ହେଟା ତାପନେ ବନେଇଛନ୍ ପାଗ। ତ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି ବନାଲେ। ତ ଦେଖୁନ୍, ଆମେ ଏଇଟା ଖାଇବାର୍କେ ବସି ପଡ଼ଲୁନ ଦୁଇ ଜଣ। ଟମାଟୋ କାଟି ନେଲେ, ସେଥିରେ ପିଆଜ, ଲେସୁନ୍, ଧନିଆ ପତର୍ ଆଉ କାଣା ମିର୍ଚା, କଞ୍ଚା ମିର୍ଚା ଦେଇଦେଲେ, କଞ୍ଚା ଟମାଟରର ଚଟନି ଆଜ୍ ବନିଛି ଆମର୍ ଘରେ। ଆଉ ପାପଡ଼ ତ ଛାନିଥିଲି, ଆଉ ପୁଟଲ୍ ବି ତରକାରୀ ବନେଇଥିଲି, ଆଉ କାଲିର ଫେର୍ ଭଜା ବି ଥିଲା। ତ ଏଇଟା ମିଶେଇ ମୁଶା କରି ଖାଇ ଦଉଛୁଁ ଦୁଇ ଜଣ। ଆଉ ତାପରେ ବସିଛନ୍ ସେ ଆଗ୍ ସାଇଡ଼୍କେ ମୋର୍, ବାକି ତାକର୍ ଭିଡ଼ିଓଟା ମୁଇଁ ନାଇଁ ବନେଇ, କାଁ ହେଲା କି ନି ବଲସନ୍ କିନି, ମତେ ନି ଦେଖ ବଲସନ୍ ବେଲେ ହେଥିର୍ଲାଗି ତାହାକୁ ମୁଇଁ ନାଇଁ ଦେଖାବାର୍। ଆଉ ମୁଇଁ ଏଇଟା ବସିକିରି ଖାଉଥିଲି ବେଲେ ଇନ ମୁଇଁ ତାହାକୁର୍ ସାଙ୍ଗେ କଥା ହଉଥିଲି, କହୁଥିଲି ଯେ ପାଞ୍ଚଟା ଆଙ୍ଗୁଠି ଥି ଖାଇ ହେସି କେଁ, କେନ୍ତା କରି ଖାଇ ହେସି ବୋଲିକରି ହେଟା ତାହାକୁ ବତଉଥିଲି ବେଲେ ମତେ ହେଟା ସେ ବତଉଥିଲେ ଏନ୍ତା କରି ଖ ବୋଲିକରି। କାଣା କି ମୁଇଁ ଗୁଟେ ଆଙ୍ଗୁଠିକେ ବେଣ୍ଡ କରି କରି ଖାଏସି ସବୁଦିନେ। ବେଲେ ମୁଇଁ ଗୁଟେ ନୂଆଖାଇର ସର୍ଟ ଭିଡ଼ିଓଟେ ଦେଇଥିଲି ବେଲେ ସେନ ମତେ କମେଣ୍ଟ କରିଥିଲେ ଜଣେ ଯେ ଭଲ୍ କଥାଟେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ ପାଞ୍ଚି ଆଙ୍ଗୁଠିରେ ଭାତ ଖାଇବେ କି ଜାଣା ବି ଖାଇଲେ ଖାଇବେ, ଆଉ ଗୁଟେ ଆଙ୍ଗୁଠିକେ ବେଣ୍ଡ କରିଦେସନ୍ ଆରୁ ନି ଖାଇବେ ହେନ୍ତା ବୋଲିକରି, ଭଲ୍ ନି ସେ ବୋଲିକରି କହିଲେ। ତ ଭଲ୍ ଲାଗ୍ଲା ମତେ। ତ ହେଟା ମୁଇଁ ଟ୍ରାଏ କରୁଥିନି। ଆଉ ମୁଇଁ ଯେନ୍ତା କରି ଅଭ୍ୟାସଟା ଅଭ୍ୟାସ ହେ କିନି ବେଲେ ଖାଇ ଦେଖୁଥିଲି ଯେ ନି ହଉଥିଲା, ସେ ହାତଟା ବେଣ୍ଡ ହେଇଯାଉଥିଲା। ତ ହେଟା କହୁଥିଲି ଆଉ ହଜବେଣ୍ଡକୁ ହେଟା ହସୁଥିଲି। ଆଉ ୟୁଟ୍ୟୁବ୍ ନୁ କିନି ଭଲ୍ ଭଲ୍ ଜିନିଷ୍ ମାନେ ଶିଖ୍ବାର୍କେ ମିଲ୍ସି। ୟୁଟ୍ୟୁବ୍ କଲା ଦିନୁ ହେନ୍ତା କିଏ ଯଦି କେନ୍ଟା ଗୁଟେ କହେବା କମେଣ୍ଟ ବୋଇଲେ ଭଲ୍ ଲାଗ୍ସି କମେଣ୍ଟରେ ଯେ କେନ୍ଟା ଯଦି ଭୁଲ୍ କରିଥିମି ବୋଇଲେ ସୁଧ୍ରାମି ସେଟାକେ କିନି। ତ ୟୁଟ୍ୟୁବ୍ କଲା ଦିନୁ ଭଲ୍ ଭଲ୍ ଜିନିଷ୍ ମାନେ ଜାନି ବି ହଉଛେ, ଦେଖିକରି ବି ଲୋକର୍ନୁ ଶିଖ୍ବାର୍କେ ମିଲୁଛେ ଆଉ ଲୋକ୍ କହେଲେ ବି ଶିଖ୍ବାର୍କେ ପାଉଛେଁ। ତ ୟୁଟ୍ୟୁବ୍ କରିକରି ଭଲ୍ ଲାଭ ଦେଲା ଗୁଟେ ବାଗି ଲାଗ୍ଲା ମତେ। ତ ହେନ୍ତା କଥା ଏ। ଆଉ ଦେଖୁନ୍, ଖାନା ପିନା ସରିଲା ପରେ ଆମେ ଶୁଇ ପଡ଼ିଥିଲୁ। ଆରୁ ଇଟା ହଉଛେ 5 ବଜେ ଟାଇମ୍। ମୁଇଁ ଉଠିକରି ଆସ୍ଲିନ। ଉଠଲି ବେଲେ ଆଦର୍ଶ ସ୍କୁଲନୁ ଆଏଲା ଆଉ ମତେ ଟିକେ ଚାଉମିନ୍ ବନେଇ ଦିଅ, ଖାଇମି ବୋଇଲା। ବେଲେ ହେଟା ସେ ଶୁଇ ପଡ଼ିଛେ, ମୁଇଁ ଉଠିକରି ଆସ୍ଲି 5 ବଜେ। ଆଉ ହେଟା ଯେନ୍ ଭାତ୍ ତୁନ୍ ରହି ରୁହା ଯାଇଥିସି କିନି, ସବୁ ହେଟା ମେଲା କରିଦଉଛେ ମାଜବାର୍ ଲାଗି। ଆଉ ଖାଇ ସାରୁନ୍ ସାର୍ ମୁଇଁ କିନି କେବେ ବାସନ୍ ନି ମାଜେ ବେଲାକେ, ମତେ କଦରା ଲାଗ୍ସି। ରାତିରଟା ସବୁଦିନ ମାଜସି, ବାକି ମୁଇଁ ବେଲାକେ କେବେ ନି ମାଜେ, ଶୁଇକରି ଉଠଲା ଯାଇକିରି ମାଜସି। ତ ଏଇଟା ଡେକ୍ଚି କଢ଼େଇ ଯାହା ଥିଲା ମେଲା କରିଦଉଛେ। ଆଉ ଆଦର୍ଶ ଲାଗି ମୁଇଁ ଚାଉମିନ୍ ଟିକେ ବନେଇଦେମି, ତ ସେ ଖାଏବା। ବେଲେ ତୁନ୍ ମାନେ ଥିଲା କିନି ଏଇଟା କଡ଼େଇନ, ବେଲେ ପୁଟଲ୍ ତରକାରୀ ଥିଲା ତେଲ୍, ବେଲେ ହେଟା ମେଲା କରିଦଉଛେ। ତ ହେନ୍ତା କଥା ଏ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବୁବେଲେ କେତେ ଥର କହୁଛେ ବୋଲି ଭାବୁଥିବେ ଆପଣମାନେ, ବାକି କାଁ କରିବେ, ହେଟା ତ ଆମର୍ କାମ୍ ଏ। ୟୁଟ୍ୟୁବ୍ ବନାଲା ଯିଏ ବି ବ୍ଲଗ୍, ସେମାନେ ସମସ୍ତେ କହୁଛନ୍, ତ ମୁଇଁ ବି ଟିକେ କହି ପକାସି। ଆଉ ଯେନ୍ମାନଙ୍କର ଇଚ୍ଛା ଲାଗ୍ବା କରିଦେବେ ପ୍ଲିଜ୍ ଟିକେ। ତ ଦେଖୁନ୍, ଏଇଟା କଡ଼େଇ ବସେଇ ଦେଇଥିନି ଆଉ ପ୍ୟାନ୍ ଗରମ କରିଦେଇଥିନି। ତାପରେ ଚାଉମିନଟା ଲଗେଇଦେଲି ନ ମୁଇଁ। ଆଉ ଟିକେ ବାଗିର୍ ବନାମି, ବେଶୀ ନି ବନାଏ, ଆଦର୍ଶ ଲାଗି ବନାମି, ଆଦର୍ଶ ଖାଇବା ଖାଲି। ଆଉ ମୁଇଁ ତ ଖାଇଲେ ଖାଇମି, ନହେଲେ ନାଇଁ, ତ ହେନ୍ତା ଏ। ତ ଚାଲୁନ୍, ମୁଇଁ ବନେଇ ବୁନା ପକାସି ଚାଉମିନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ମୋର୍ ଚାଉମିନ୍ ବି ରେଡ଼ି ହେଇଗଲାନ। ଆଉ ମୁଇଁ ଏଥିରେ ଆଜି କିଛି ବି ନି ମିଶେଇ, ଆଜି ତ ପୂର୍ଣ୍ଣିମା ହେଇକିନି ବେଲେ ଅଣ୍ଡା ଉଣ୍ଡି କିଛି ନି ମିଶେଇ, ନହେଲେ ଅଣ୍ଡା ଟିକେ ପକାଲେ ଭଲ୍ ଲାଗ୍ସି, ଆଦର୍ଶ ଖାଏସି। ଆଉ କ୍ୟାପ୍ସିକମ୍ ମିଶାବ ବେଲେ କିନି ହେ ନାଇଁ ଖାଏ, ହେ ସବୁ ବାଛି ବାଛି କରି ରଖିଦେସି ବେଲେ ହେଥିର୍ଲାଗି ମୁଇଁ ଆଜି କ୍ୟାପ୍ସିକମ୍ ନାଇଁ ମିଶେଇନ ହେଥିରେ। ଆଉ ଖାଲି ପିଆଜ ଦେଇ ଦେଇଛେଁ ଆଉ ମସଲା ଦେଇଦେଲି ଆଉ ସସ୍ ଟିକେ ଦେଇ ଦେଇଛେଁ ଆଉ ବନେଇ ଦେଇଛେଁ ତାର୍ ଲାଗି। ତ ଚାଉମିନ୍ ବନେଇକି ରଖିଦେଲି। ଆଉ ତାର୍ ପରେ ମୁଇଁ ପଲେଇଛେଁ ଏଇଟା ମୁଡ଼୍ କୁଣାବାର୍ ଲାଗି ବାହାରକେ। ଆଉ ବାହାରେ ଟିକେ ଠିଆ ହେଇକରି ମୁଡ଼୍ କୁଡ଼ଉଥିଲି। ଆଉ ଗଛ୍ ମାନେ ଯେନ୍ ନି ଲଗେଇଛୁଁ କେଁ, ଦୁଇଟା ଗଛ୍ ଜଗେଇଛୁଁ ଯେନ୍, ହେଟା କିଣିକରି ଆଣିଥିଲେ ନର୍ସରୀରୁ ହଜବେଣ୍ଡ। ଆଉ ଫୁଲ୍ର ଅସୁବିଧା ହଉଥିଲା ବେଲେ ହେଥିର୍ଲାଗି ଗୁଟେ ହ୍ୱାଇଟ୍ କଲର୍ର ଫୁଲ୍ଟେ ଗଛ୍ଟେ ଆଉ ଯେନ୍ ମନ୍ଦାର ଗଛ୍ଟେ ଆଣିଛନ୍। ବେଲେ ମୁଇଁ ଯେନ୍ ଷ୍ଟାର୍ଟିଂରୁ ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖାଲି, ତ ଫୁଲ୍ ମାନେ ଫୁଟିଛେ ଗଛ ବେଲେ କିନି ବହୁତ ଭଲ୍ ଲାଗୁଛେ ଦେଖବାର୍କେ। ତ ହେଟା ଠିଆ ହେଇକରି ହେନ ଟିକେ ମୁଇଁ ଗଛ ଦେଖୁଥିସି ଆଉ କୁରି କୁରା ହେଇ ପକାସି। ଆଉ ବାଲ୍ କିନି ଘରେ କୁରି ହେଲେ କିନି ପଡ଼୍ସି କିନି ବୋଇଲେ ଇନ ଟିକେ ବାଲ୍ ରାପି ରୁପା ହେଇ ପକାସି। ଆଉ ବାଲ୍ ତ ସବୁ ଝଡ଼ି ଯାଉଛେ, ମୁଡ଼େ ଗୁଟେ ବି ବାଲ୍ ନାଇଁନ, ସବୁ ଝଡ଼ି ଝଡ଼ି ସରିଗଲାନ। ତ ହେନ୍ତା କଥା ଏ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।